ଏଗୁଡ଼ାକର ଏତେ ସାହସ, ମୋ ଆଖି ଆଗରେ ଜବାବ ଦଉଛନ୍ତି। ଶଳା ଏ ଅଞ୍ଚଳର କାଇଁ କାଇଁ ଲୋକ ଏ ହୁଗୁଳା ନାକ ନ ପଚାରିଲେ ଘରୁ ପାଦ କାଢ଼ନ୍ତି ନାହିଁ। ଇଏ ଶଳା ମୋ ଆଗରେ କହିବେ। ହଁ, ଦେଖିବା, ଏଠିକି ଆସ, ଏମିତି ମାଡ଼ ହବ ଯେ ଶଳା ସିଧା।
ଟୁଙ୍ଗୁରୁ, ଟୁଙ୍ଗୁରୁ,
ଏ ଟୁଙ୍ଗୁରୁ, ଇଏ କୋଉ ଟୁଙ୍ଗୁରୁକୁ ଖୋଜିବା? ଇଏ ସେଇ ଟୁଙ୍ଗୁରୁ ନୁହେଁ ତ? ଏ ଯାହା ପାଇଁ କ୍ୟାପିଟାଲ ଉଠୁଛି ପଡୁଛି, ସାମ୍ବାଦିକଠୁ ଆରମ୍ଭ କରିକି ଏ ପୋଲିସ ବାଲା ପର୍ଯ୍ୟନ୍ତ ନୟାନ୍ତ ହେଇଗଲେଣି। ସିଏ ଶଳା ପ୍ରାୟ ଲୁଚିକି ବୁଲୁଛି। ଆଉ ଏଇ ସିଏ ଏଇ ଟୁଙ୍ଗୁରୁ ଇଏ ପ୍ରାୟ ଖୋଜୁଛି। ଦେଖିବା ଟୁଙ୍ଗୁରୁ ମାଲଟା କେମିତି। ଇଏ ଦେଖିବା, ମୁଁ ଏଇଠି ଠିଆ।
ଟୁଙ୍ଗୁରୁ, ଟୁଙ୍ଗୁରୁ, ତୁ ଏଇଠି ଠିଆ ହେଇଛୁ? ମୁଁ ତୋତେ କେତେ ଆଡେ ଯାଇକି ଖୋଜିକି ଆସିଲିଣି, ଟିକେ କଥାର ଜବାବ ଦଉନୁ। ଆଜି ପାଇଛି ମାନେ ଜମା ଛାଡ଼ିବିନି। ଆଜି ବାହା ହେବି, ତାପରେ ଯୋଉ କଥା। ମୋ ଟୁଙ୍ଗୁରୁ, ଜମା ଛାଡ଼ିବିନି।
ଛାଡ଼ ଛାଡ଼।
ମତେ କଥା ଦେଇଥିଲୁ, କେତେ ଭଲ ପାଇଲୁ, ଗୋଲାପ ଦେଲୁ, ଗାଡ଼ିରେ ବୁଲେଇଲୁ, କେତେ ମନ ଦେଇକି ମତେ ଭଲ ପାଇଲୁ। ଆଜି ବାହା ହେବା କଥା କହିଲେ ଆସିକି ଏଠି ଲୁଚି ବୁଲୁଛୁ। ଆଜି ବାହା ହେବି, ତାପରେ ଯୋଉ କଥା। ମୋ ଟୁଙ୍ଗୁରୁ,
ମୁଁ ଟୁଙ୍ଗୁରୁ ନୁହଁ,
ତମେ ଟୁଙ୍ଗୁରୁ ନୁହଁ? ତମେ କିଏ?
ମୁଁ ହୁଗୁଳା। ସମସ୍ତଙ୍କୁ ଟାଇଟ୍ କରେ। ତମର କିଛି ଟାଇଟ୍ ହେବାର ଅଛି କି?
ହଁ, ଏଇ ଟୁଙ୍ଗୁରୁକୁ ଖୋଜି ଖୋଜି ଦେଖୁନ ମୋ ଡ୍ରେସ୍ କେମିତି ଢିଲା ହେଇଗଲାଣି। ପ୍ଲିଜ ଟିକେ ଟାଇଟ୍ କରିଦବ ନା?
ତତେ କ'ଣ ମୁଁ ଏ ସିଲେଇ ମିସ୍ତ୍ରୀ ଭଳିଆ ଦେଖାଯାଉଛି ମୁଁ ତୋର ଡ୍ରେସ୍ ଟାଇଟ୍ କରିଦେବି?
ଆଉ କଣ କର?
ମୁଁ ହେଲି ଜାଣିଛୁ କିଏ?
କଣ?
ମୁଁ ହେଲି ଜ୍ୟୋତିଷ ବିଶାରଦ ହୁଗୁଳା ନାୟକ।
ହଁ, ଖୋଳା ନା।
ଜାତକ ଉପରେ ନଜର ପକେଇଦେବି ମାନେ କୋଉ ଦିନ କ'ଣ ହବ ସେସବୁ ମୁଁ କଥା କହିଦେବି।
ଜାତକ ଦେଖ,
ହସ୍ତ ରେଖା ଦେଖେ, ଜାତକ ଦେଖେ, କପାଳ ରେଖା ଦେଖେ, ସବୁ ମୁଁ ଦେଖେ।
ଏ ତାହେଲେ ମୋର ଟିକେ ଦେଖିଲ, ଶୀଘ୍ର ଦେଖ ବା, ମୋ ହାତ ଟିକେ ଦେଖ। ମୋ ଟୁଙ୍ଗୁରୁକୁ କୋଉଠି ପାଇବି? ସେ କୋଉଠି ଅଛନ୍ତି? ମୁଁ ତାକୁ ଖୋଜି ଖୋଜି ପାଉନି। ପ୍ଲିଜ ମୋ ହାତ ଦେଖ, ମୋର ଦେଖ, ମୁଁ ଟିକେ ଦେଖ, ମୋର ପୁରା ଅସମ୍ଭାଳ ହେଲାଣି। ପ୍ଲିଜ ଦେଖ।
ଇଏ ୟାର ଦେଖେଇ ଦେଖେଇ ତାର ଅସମ୍ଭାଳ ହେଲାଣି। ମୁଁ ଦେଖିବି ଦେଖିବି ବୋଲି ମୋର କ'ଣ ଚଟଚଟ ହେଲାଣି।
ସିଆଡ଼େ ନେଇ କଣ ଭାବୁଛ?
ନା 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 ନା, ଦେଖିବା ଦେଖିବା, ରୁହ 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 ରୁହ, ମୁଁ ଟିକେ ତମକୁ ଦେଖେ।
ପ୍ଲିଜ ଶୀଘ୍ର ଦେଖ। ଆସ ଆସ।
ଏଇ ତାହେଲେ ଟୁଙ୍ଗୁରୁକୁ ଭଲ ପାଉଛ?
ହଁ, ମୋ ଟୁଙ୍ଗୁରୁ ଦେଖ, ମୋ ଟୁଙ୍ଗୁରୁ ନା ଲେଖା ଅଛି କି ନାହିଁ?
ଟୁଙ୍ଗୁରୁ, ଆଚ୍ଛା ଆଚ୍ଛା, ରୁହ। ଆଚ୍ଛା, ତମ ଘରେ ସବୁ କିଏ କିଏ ଅଛନ୍ତି?
ମୋ ବୋଉ ସିଏ ବା ମତେ ବାହାରକୁ ଜମାରୁ ଛାଡୁନି, ଆଜି ଲୁଚିକି ଇଆଡ଼େ ପଳେଇ ଆସିଛି।
ବାପା?
ବାପା କେବେଠୁ ମଲେଣି ବା।
ଆଚ୍ଛା, ତୋ ମାର ବୟସ କେତେ ହବ କହନି?
ହଁ, ପାଖାପାଖି 40 ହବ।
40 ଭିତରେ ନା ଆଗେଇଛି?
ନା, 40 ଭିତରେ।
ତାହେଲେ ଚଳିବ।
କଣ?
ନା ନା, ତୁ ଯାହା କହୁଛୁ ତୋ ହସ୍ତରେଖା ଠିକ ସେଇଆ କହୁଛି।
ହଁ ହଁ,
ଆଚ୍ଛା ର, ତୋ ମା ଗୌରବର୍ଣ୍ଣ ନା?
ଇଏ ସତ କଥା, ତମେ ତ ସବୁ ଠିକ କହୁଛ। ତାହେଲେ ଶୀଘ୍ର କୁହ, ତମେ କେମିତି ଜାଣିଲ କହିଲ?
ସବୁ ହସ୍ତରେଖାରୁ ଜାଣିଛି ଆଉ।
ହଁ, ତାହେଲେ ମୋ ଟୁଙ୍ଗୁରୁ କୋଉଠି ପାଇବି?
ହଁ,
ତାକୁ କୋଉଠି ଅଛନ୍ତି ଟିକେ ଦେଖ। ଟୁଙ୍ଗୁରୁ ନା ଲେଖା ଅଛି କି ନାହିଁ ଦେଖ।
ଏଇଟା ଟିକେ ଅଡୁଆ ହଉଛି। ଆଉ ଟୁଙ୍ଗୁରୁ ପାଇଁ ତ ସବୁ ଅଡୁଆ।
କଣ ଅଡୁଆ ହଉଛି?
ଆଉ
କଣ ଟୁଙ୍ଗୁରୁ ପାଇଁ ଅଡୁଆ?
ତମେ ଗୋଟେ କାମ କରିବ, ତମ ମା ହାତରେ ମା ଜାତକ ତମ ଜାତକ ଦେଇକି ମୋ ଘରକୁ ପଠେଇବ।
ଘରକୁ ପଠେଇବି ମୋ ମାକୁ?
ହଁ, ଦରକାର ପଡ଼ିଲେ ରାତ୍ରି ଯାପନ ବି କରିପାରନ୍ତି।
ହଁ, କାହିଁ କହିଲ?
କାରଣ କ'ଣ କୁହନି, ମୁଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ମୁଁ ଜାତକ ଗଣନା କରିବି ନା ଆଉ। ତେଣୁ ତମ ମାକୁ କହିବ, ସେଇ ନେଇକି ଆସିବ, ତାପରେ ମୁଁ ଦେଖିବି।
ମଲା, ମୋ ଟୁଙ୍ଗୁରୁ କଥା ଲେଖା ହବା କଥା ତମେ ସବୁ କହିବ। ମୋ ଟୁଙ୍ଗୁରୁ ପରା କହୁଥିଲା ଏ ଗାଁରେ ତାଙ୍କ ଘର ବୋଲିକି।
ହଁ, ସବୁ ଇଏ ଏଇ ଗାଁର।
ହଁ, ଏଇ ଯୋଉ ଆଗ ଛକଟା ଦେଖାଯାଉଛି, ହଁ, ସେଇ ଯୋଉ ଆମ୍ବ ଗଛଟା, ଡାହାଣ ପଟ ଯୋଉ ହଳଦିଆ କୋଠାଟା, ସେଇଟା ହଉଛି ତାଙ୍କ ଘର।
ହଉ, ଏଇ ଆଗ ସେଟା ପା ମୋ ଘର।
ଆଉ ନା, ସେଦିନ ଟୁଙ୍ଗୁରୁ ମତେ ବଜାରରେ ବୁଲେଇଲା ବେଳେ କହିଲା ଏଇଟା ଆମ ଘର।
ଆଉ ହଁ, ଟୁଙ୍ଗୁର ତତେ ଆସେମ୍ବଲି ପର୍ଯ୍ୟନ୍ତ ଦେଖେଇ ଦେଇଥିବ।
ହଁ ହଁ,
ହଁ, ତୁ ବି ବିଶ୍ୱାସ କରି ନେଇ ଯାଇଥିବୁ ଏଇଟା ହଉଛି ଆମ ଘର। ତତେ ସିଏ ଚୂନ ମାରି ଦେଇଛି, ଚିତା କାଟି ଦେଇଛି।
ତମେ ସତ କହୁଛ?
ଆଉ?
ସେଇଟା ତମ ଘର?
ହଁ।
ମୁଁ ଏଇନା କଣ କରିବି? ମୋ ଟୁଙ୍ଗୁରୁକୁ ମୁଁ କୋଉଠି ଖୋଜିକି ପାଇବି? ମୁଁ ଭାବିଥିଲି ତାଙ୍କ ଘରେ ସେ ଥିବ। ପ୍ଲିଜ ମୋ ଟିକେ ଦେଖ, ଭଲସେ ଦେଖ, ମୋର ଦେଖ, ମୋ ମାର ଦେଖ, କିନ୍ତୁ ମୋର ଟିକେ ଆଗେ ଦେଖ।
ହଉ, ରୁହ।
ମୋ ଟୁଙ୍ଗୁରୁ।
ରୁହ, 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 ରୁହ। ତମେ ବ୍ୟସ୍ତ ହଉଛ ଯଦି, ଚାଲ ଆମ ଘରକୁ ଚାଲ।
ଘରକୁ?
ହଁ, ଆମ ହଁ, ସେଇ ଘରେ ଖଟ ଉପରେ ବସିବ, ମୁଁ ତୁମକୁ ସବୁ କ୍ଲିୟର।
ସେଇ ହଳଦିଆ କୋଠା? ଯିବା। କୋଉଠି ବସିବି?
ଖଟ ଉପରେ ବସିବ।
ନା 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 ନା, ମୁଁ ଆଉ ସେ ଖଟ ଉପରେ ବସିବିନି।
କି ଲୋ?
ଟୁଙ୍ଗୁରୁ ନ ମତେ ଖଟରେ ବସେଇଛି, ଅଟରେ ବୁଲେଇଛି, ମୋ ମନ ଇଚ୍ଛା ସେ ସବୁ କରିଛି।
ଇଏ ଟୁଙ୍ଗୁରୁ କାମ ସବୁ ସାରି ଦେଇଛି ଆଉ।
କଣ ଭାବୁଛ?
ନା ନା, ମୁଁ କହୁଥିଲି କଣ କି, ଆଉ ଘରକୁ ଗଲେ ସେଠି ବି ଗୋଟେ ଗ୍ରହ ଅଛି, ହେଇପାରିବନି। ତମେ ଗୋଟେ କାମ କର।
କଣ?
ଏଇ ଆମ ଯୋଉ ପଞ୍ଚାୟତ ଅଫିସ ଦେଖାଯାଉନି?
ହଁ।
ପଞ୍ଚାୟତ ଅଫିସରେ ମୋର ଗୋଟେ ଅଫିସ ଅଛି।
ହଁ।
ହଁ, ହଁ।
ଏ ହାତ ମତେ ଦେଖେଇବା ପାଇଁ? ହଁ।
ସେଇଠିକି ମୁଁ ଟିକେ ଦେଖିକି ଆସେ, ଏଟା ବନ୍ଦ ଅଛି ଖୋଲା ଅଛି।
କାଇଁ, ଚାବିକାଠି ତମ ପାଖରେ ନାହିଁ କି?
ନା, ଚାବିକାଠି କଣ ମୋ ପାଖରେ ରୁହେ? ଗେଟ୍ ଚାବିକାଠି ମୋ ପାଖରେ ନାହିଁ, ସେ ପିଅନ ପାଖରେ ଅଛି। ମୁଁ ଦେଖେ ଗେଟ୍ ଖୋଲା ଅଛି କି ନାହିଁ।
ହଁ, ଶୀଘ୍ର ଆସିବ।
ହଁ, ଏଇଠି ଥିବ।
ହଁ।
କୁଆଡ଼େ ଯିବନି।
ଶୀଘ୍ର ଆସିବ। ହେ, ମୋ ଟୁଙ୍ଗୁରୁ କଥା ଭାବୁ ଭାବୁ ମୋ ଟୁଙ୍ଗୁର ଫୋନ ଆସିଲା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଟୁଙ୍ଗୁରୁ।
ମଲି, ଏଇ କେଇ ଦିନ ଭିତରେ ମତେ ଗଲ କି ଭୁଲି?
ନା ନା, ତମକୁ ଭୁଲିବି କାହିଁକି? ତମକୁ ପରା ମୁଁ ଖୋଜୁଛି।
ଆବେ, ତୁ କୋଉଠି?
ତମେ ଯୋଉଠି ମୁଁ ସେଇଠି। ହେଲେ ତମେ କୋଉଠି?
ବେ, ତୁ କୋଉଠି କହୁନୁ?
ମୁଁ ତମ ଗାଁ ମେଳନ ପଡିଆରେ।
ଏ, ସେଠି କଣ କରୁଛୁ?
ମୋର ଜଣେ ଦେଖୁଥିଲେ ଜ୍ୟୋତିଷ।
କଣ କଣ ଦେଖୁଥିଲେ?
ମୋର ମୋ ଦେଖୁଥିଲେ ବା, କହିଲେ ମୋର ଦେଖିଏ, ମୋ ମାର ଦେଖିଏ।
ହଁ, ଦେଖା ଦେଖା ଦେଖା, ଖୋଲିକିନି ସବୁ ଦେଖା।
ନା, ଖୋଲିକି ନୁହଁ।
କୋଉ ଜ୍ୟୋତିଷ ବେ?
ତା ନା ସିଏ କହୁଥିଲା ତା ନା ହୁଗୁଳା ନାୟକ ବୋଲି।
ତା ନାଁ କଣ? ଓ ମଲୁ ଲୋ, ଚାରି ପାଞ୍ଚିରୁ ତୁ ଗଲୁ ଲୋ।
କାହିଁକି?
ଗୋଟେ ମିନିଟ ଭିତରେ ସେଠୁ ପଳେଇଆ।
ନା ନା, ସେ କହିଛନ୍ତି ଗୋଟେ ଫାଙ୍କା ଘର ଦେଖିବାକୁ ଯାଇଛନ୍ତି। ମାର ଦେଖିଏ, ମୋ ମାର ଦେଖିଏ, ରାତିରେ ମୋ ମାର ଦେଖିଏ।
ଫାଙ୍କା? ଅନନି, ମୋ ମୁଣ୍ଡ ଗରମ କରୁଛୁ। ଗୋଟେ ମିନିଟ ଭିତରେ ଆସିବୁ ନା ନାହିଁ? ନହେଲେ ତୋ ସହିତ ମୋ ବାହାଘର କ୍ୟାନସେଲ।
ହଁ, ତୁ ରାଗେ ନା। ନା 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 ନା, ତୁ ରାଗେ ନା, ମୁଁ ଏଇନେ ଏଠୁ ଛାଡ଼ିକି ପଳଉଛି। ସେ ବୁଢା ଆସିବା ମାନେ ମୁଁ ସାଙ୍ଗେ ସାଙ୍ଗେ ପଳଉଛି। ମୋ ଟୁଙ୍ଗୁରୁ।
କିଲୋ ଝିଅ, କିଲୋ, କୁଆଡ଼େ ଗଲୁ କିଲୋ ଝିଅ? ଲୋ ଟୁଙ୍ଗୁରୁ ଇଏ, ଏ ଟୁଙ୍ଗୁରୁ ଇଏ କୁଆଡ଼େ ପଳେଇଲା କି? ହେ ଶଳା ରେ, ମୋ ମନ ଗୋଟେ କଣ ନାହିଁ କଣ କଣ ହେଇଯାଇଥିଲା।
ଏ ଆସ ବେ।
ଆଉ ସେ ଆଉ ଆସିବନି। ଆଉ କିଏ ଡାକ ଏଇ ତ ଆଉ।
ଏଇ, ସିଏ ଆଉ ଆସିବାର ନାହିଁ, ଆମେ ଆଇଛୁ, ଏଠି ମିଟିଂ ହବ।
ତ ୟା ଭିତରୁ ଟୁଙ୍ଗୁରୁ ଇଏ କିଏ?
କଣ?
ନା, ୟା ଭିତରୁ ତ ଟୁଙ୍ଗୁରୁ ଇଏ ନାହାନ୍ତି।
ହଁ ହଁ।
ଇଏ କୁଆଡ଼େ ଆସିଛ?
ଆମେ ପରା ମିଟିଂ କରିବା ପାଇଁ ଆଇଛୁ।
କୋଉଠି?
ଏଇଠିକି।
ମିଟିଂ କରିବ?
ହଁ।
ଶଳା, ଏତେ ସାହସ ତମର?
କଣ?
ଡାକିବେ ରାଙ୍ଗା।
ରାଙ୍ଗା।
ଏ ରାଙ୍ଗା।
କକେଇ।
ଏ ଦୌଡ଼ିଯା।
ଏଇ ଦେଖ, ତାଙ୍କ ହାତରେ କେମିତି କେମିତି ଝାଡୁ ମୁଠା।
କଣ?
ପୁରା ବାଡେଇ ଚମଡ଼ା ଉତାରି ଦେବେ।
ଏତେ ସାହସ ଆଁ? ଜ୍ୟୋତିଷ ହୁଗୁଳା ନାକୁ ବାଡ଼େଇବେ?
ହଁ।
ଏତେ ସାହସ, ବାଡ଼େଇଲ ବେ।
ବେ ଅନେଇଛ କଣ ବେ? ବାଡ।